ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ପକ୍ଷରୁ ବିରିଡି ବ୍ଲକ ଭାନୁପ୍ରଭା ଆଇଟିଆଇ ପରିସରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି କର୍ମୀ ସମ୍ମିଳନୀରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କ ସହିତ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳର କଂଗ୍ରେସ କର୍ମୀଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ପୃଥକ ପୃଥକ ଭାବରେ ଆଲୋଚନା କରିଥିଲେ। ତେବେ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ସବୁ ରାଗରୁଷା ଭୁଲ ସମସ୍ତେ ଏକାଠି ହୋଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମନ୍ତ୍ର ଦେଇଥିଲେ। ତେବେ ଦୀର୍ଘ 20 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ସାଧାରଣ ଲୋକ ହୁଅନ୍ତୁ କି ରାଜ୍ୟର କୌଣସି ପ୍ରଗତିମୂଳକ କାର୍ଯ୍ୟ କରିନାହାନ୍ତି। ଯାହା କିଛି ହୋଇଛି କଂଗ୍ରେସ ସରକାର ସମୟରେ। ଏବେ ସମୟ ଆସିଛି, ଲୋକମାନେ ସଚେତନ ହୋଇଛନ୍ତି। ଉପନିର୍ବାଚନରେ କଂଗ୍ରେସର ବିଜୟ ହେବ ବୋଲି ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଓ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଥିଲେ।
6 ବର୍ଷ ଭିତରେ ସାରା ଦେଶରେ କ'ଣ ହେଇଛି ସେ କଥା ଯଦି ତିର୍ତ୍ତୋଲବାସୀ ବିଚାର ନ କରିବେ, ଖାଲି 20 ବର୍ଷ ହେଲା ମିଲ୍ ବନ୍ଦ ହେଇଗଲାଣି କହିକି ଲାଭ କ'ଣ? ତାର ପ୍ରତିକ୍ରିୟା ଆପଣ ପ୍ରକାଶ କରିଛନ୍ତି? ଆଜି ଆମ ରାଜ୍ୟରେ ସବୁଠୁ ଭଲ କପା।
କାହିଁକି ତାହେଲେ
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଝିଅର ମୃତ୍ୟୁକୁ 2 ବର୍ଷ ବିତିଲା, ନ୍ୟାୟ ପାଇଁ ବାପା ମାଙ୍କ ଆକୁଳ ନିବେଦନ। ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର 12 ନମ୍ବର ୱାର୍ଡ ଶଙ୍କରପଦା ଗ୍ରାମରେ ଜଣେ ଯୁବତୀଙ୍କ ମୃତ୍ୟୁକୁ 2 ବର୍ଷ ବିତିଛି। ଯୁବତୀଙ୍କୁ ଯୋଜନାବଦ୍ଧ ଭାବେ ଗ୍ରାମର କିଛି ଯୁବକ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବାର ମୃତ ଯୁବତୀଙ୍କ ଭାଇ ସୋର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ଦିନ ଆଗରୁ ଉକ୍ତ ମାମଲାର ଜଣେ ଯୁବକ ଗିରଫ ହୋଇଛି। ତେବେ ଘଟଣାର ଅନ୍ୟ କିଛି ଯୁବକ ସାମିଲ ରହିବା ସହିତ ମୃତା ଯୁବତୀଙ୍କ ପରିବାର ଲୋକଙ୍କୁ ଏବେ ଧମକ ଚମକ ଦେଉଛନ୍ତି। ସେଥିପାଇଁ ନିରପେକ୍ଷ ତଦନ୍ତ କରି ଘଟଣାରେ ସାମିଲ ଦୋଷୀଙ୍କୁ ଦଣ୍ଡ ଦେବାକୁ ମୃତା ଯୁବତୀଙ୍କ ବାପା ମା, ଭାଇ ଭଉଣୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗୁହାରି କରିଛନ୍ତି। ସୂଚନା ମୁତାବକ, ଗ୍ରାମର କୁଶଚରଣ ମହାଳିକଙ୍କ ଝିଅ ଜିନାରାଣୀ ଜଣେ ମେଧାବୀ ଛାତ୍ରୀ ଭାବେ ସହପାଠୀ ମହଲରେ ବେଶ୍ ପରିଚିତ ଥିଲେ। ତେବେ ତାଙ୍କ ଶୋଇବା ଘରୁ ଆଜକୁ 2 ବର୍ଷ ତଳେ ଅର୍ଥାତ୍ 9/8/2018 ତାରିଖ ସକାଳୁ ଜିନାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଜିନାଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ହୋଇଥିବା ବେଳେ ସୁଇସାଇଡ୍ ନୋଟ୍, ମୋବାଇଲର ତଥ୍ୟ ମିଳିବା ପରେ ଗ୍ରାମର କିଛି ଯୁବକ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଥିବାର ଜଣାପଡ଼ିଥିଲା। ସେଥିପାଇଁ ପରେ ମୃତା ଜିନାଙ୍କ ଭାଇ କିରଣ ମହାଳିକ ସୋର ଥାନାରେ ପୁଣି ଏକ ଅଭିଯୋଗ ଦାଖଲ କରିଥିଲେ। ଦୀର୍ଘ 2 ବର୍ଷ ସଂଘର୍ଷ କରିବା ପରେ ସୋର ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ କରିଛନ୍ତି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ମୃତ ଯୁବତୀଙ୍କ ପରିବାର ଲୋକେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗୁହାରି କରିଛନ୍ତି।
କରିଥିଲେ, ଥାନା ବାବୁ ବୁଝିଲେନି। ହଁ।
କ'ଣ ବୁଝିଲେନି?
କିଛି କହିଲେନି ଆମକୁ, କିଛି ଉତ୍ତର ଦେଲେନି, ନ୍ୟାୟ ଦେଲେନି ଆମକୁ। ଥାନା ବାବୁ ହେଉଛି ନେଇକି ଆମ ଫାଇଲିକି ତାକୁ ରଖିଦେଇକି ସେ ତାଙ୍କର ଅନ୍ୟ କଥା ବୁଝିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ଝିଅ, ମୁଁ ଯେରକ ହେଉଛି ମୋ ଆତ୍ମ, ସେ ଯେମିତି ଦୋଷୀ ଦଣ୍ଡ ପାଉ।
ସେ ପୁରା ଆରେଷ୍ଟ ହେଇକି ଆଉ ଦଣ୍ଡ ପାଇବେ?
ଆହୁରି ଅଛନ୍ତି ଦୋଷୀ।
କେତେ ଜଣ ଅଛି?
ଆହୁରି ଜଣେ ଅଛି। ଆଉ ତାର ଯେତେ ଚଢ଼ି ଚାଙ୍ଗୁଡ଼ି ଅଛନ୍ତି।
କ'ଣ ହେଇଥିଲା? କ'ଣ ହେଇଥିଲା ଅସୁବିଧା? କ'ଣ ହେଇଥିଲା? କାହିଁକି ତମେ ଦୋଷୀ ବୋଲି କହୁଛ? କାହିଁକି, କ'ଣ ପାଇଁ
ଦୋଷୀ କହୁଛି? ସେ ରଙ୍କ।
ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଚାଷୀ ରମାକାନ୍ତ ମଲ୍ଲିକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ନ କରାଗଲେ ଆସନ୍ତା 13 ତାରିଖ ଜିଲ୍ଲାପାଳ ଅଫିସ ଆଗରେ ଅନଶନରେ ବସିବେ ବୋଲି କୁହାଯାଇଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମର ଚାଷୀ ରମାକାନ୍ତ ମଲ୍ଲିକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାନଗଲେ ଆସନ୍ତା 13 ତାରିଖ ଜିଲ୍ଲାପାଳ ଅଫିସ ଆଗରେ ଅନଶନରେ ବସିବେ ବୋଲି ନବନିର୍ମାଣ କୃଷକ ସଂଗଠନ ତରଫରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସହ ସଂଯୋଜକ ନିମାଇ ଚରଣ ରାୟ, ସନାତନ ସାହୁ, ସତ୍ୟସୁନ୍ଦର ନାୟକ, ଦୀନବନ୍ଧୁ ଦାସ ଏବଂ ମୃତ ଚାଷୀ ରମାକାନ୍ତ ମଲ୍ଲିକଙ୍କ ପତ୍ନୀ ଓ ପୁଅ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କରୋନାରେ ଏଏସ୍ଆଇଙ୍କ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ଥାନାରେ କରୋନା ମହାମାରୀ ଜଣେ ଏଏସ୍ଆଇଙ୍କର ଜୀବନ ନେଇଛି।
ନରସିଂହପୁର ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ମଦନ ମୋହନ କାର୍ଜୀ କରୋନାରେ ମୃତ୍ୟୁବରଣ କରିଥିବା ସୂଚନା ଦେଲେ ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ। ସ୍ୱର୍ଗତ ଏଏସ୍ଆଇ ମଦନ ମୋହନ କାର୍ଜୀ ଗତ 22/9/2020 ତାରିଖରେ କାନପୁର ଥାନା ଅନ୍ତର୍ଗତ ଅଢ଼େଇଗୁଣ୍ଡିଠାରେ ହୋଇଥିବା ସ୍ୱାବ ଟେଷ୍ଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାପରେ ତାଙ୍କୁ କଟକଠାରେ ଥିବା ସୃଷ୍ଟି ଘରୋଇ ହସ୍ପିଟାଲର କୋଭିଡ କେୟାରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱର୍ଗତ କାର୍ଜୀଙ୍କର ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଦେଉଳ ଗ୍ରାମର ବୋଲି ଜଣାପଡ଼ିଛି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ତହସିଲ ଯିବା ରାସ୍ତା ଖାଲଖମାରେ ପୂର୍ଣ୍ଣ। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଫିସକୁ ଯିବା ରାସ୍ତା ଖାଲଖମାରେ ପୂର୍ଣ୍ଣ। 10ରୁ 20 ବର୍ଷ ହେବ ଏହି ରାସ୍ତାର ଆଦୌ ମରାମତି ହୋଇନାହିଁ। 16ଟି ପଞ୍ଚାୟତର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭରଶୀଳ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ତହସିଲ ଏବଂ ନାଉଗାଁ ପଞ୍ଚାୟତ ସମିତି ଅଫିସକୁ ଯିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ତେବେ ପ୍ରଶାସନ ଏହି ରାସ୍ତାର ମରାମତି ଓ ରକ୍ଷଣାବେକ୍ଷଣ ଦିଗରେ ଯତ୍ନଶୀଳ ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବସ୍ଥାଠାରୁ ବଳି ପଡ଼ିଛି ଏଠିକାର ସରକାରୀ କାର୍ଯ୍ୟାଳୟ ଓ ବାସଭବନର ସ୍ଥିତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସ ସମ୍ପୂର୍ଣ୍ଣ ବିପଦସଙ୍କୁଳ ଅବସ୍ଥାରେ ରହିଛି। ତହସିଲ କ୍ୱାର୍ଟରରେ କେହି ଷ୍ଟାଫ୍ ରହୁନଥିବା ଜଣାପଡ଼ିଛି। ରାସ୍ତା ସମ୍ପର୍କରେ ସ୍ଥାନୀୟ ବିଡିଓ ରଶ୍ମିରେଖା ମଲ୍ଲିକଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ତିର୍ତ୍ତୋଲ ଉପନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଉଠିବା ପରେ ରାସ୍ତା କାମ ହେବ ବୋଲି କହିଥିଲେ।
ଆଣିବାକୁ ଗଲୁ ସେଠିକି, ସୋସାଇଟି ସାରା ଦିଆହେଉଥିଲା, ଆଣି ହେଲାନି। କଷ୍ଟମଷ୍ଟେ ତାକୁ ସେମିତି ଆଣିକି ଆଉଛୁ। କ'ଣ କରିବୁ? କହିବାକୁ କେହି ନାହିଁ, କହିଲେ କେହି ଶୁଣୁନାହାନ୍ତି କେହି।
ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।